ଏବେ ବି ତୁ ମତେ କେହି ନୁହଁ ବୋଲି ଡାକୁଛୁ, ତା ମାନେ ତୁ ମତେ ଏବେ ବି ତୋ ଜେଜେମା ବୋଲି ମାନୁନୁ। ଗୋଟେ ଘରେ ଗୋଟେ ଛାତ ତଳେ ରହିକି ଆମ ଭିତରେ ଦୂରତା ଅଛି। ତୁ କ'ଣ ଏବେ ବି ମତେ ତୋ ଜେଜେମା ବୋଲି ଆପଣେଇ ପାରୁନୁ? ତା ଶାଶୁଘରେ ସବୁ ଠିକ୍ ହେଇଯାଇଥିବ, ହେଲେ ମୋ ନାତୁଣୀଟା ଠିକ୍ ଅଛି ନାହିଁ ମୁଁ ଟିକେ ତାକୁ ପଚାରିଦିଏ।
କାହିଁକି ପଚାରିବ? ଆଉ ତମେ ତ ତାକୁ ସେଠିକି ପଠେଇଦେଲ, ସେ ଏବେ ନର୍କରେ ଅଛି ଆଉ ତା ଚାରିପଟ ଲୋକ ତାକୁ ହଇରାଣ କରିବାକୁ ବସିଛନ୍ତି। ଆଉ ଏସବୁ କେବଳ ତମ ପାଇଁ ହେଇଛି। ଆରେ ମୁଁ ତ ଆରୁକୁ ମୋ ଘରକୁ ନେଇ ଆସୁଥିଲି, ହେଲେ ତମେ ମୋତେ ସେଠି ଅଟକେଇ ଦେଲ। ଆଉ ଏତେ ଘଟଣା ଘଟି ସାରିଲା ପରେ ତାକୁ କଲ୍ କରିବା କ'ଣ ଦରକାର? ସେ ଭଲରେ ଅଛି କି ନାହିଁ ଜାଣିବା କ'ଣ ଦରକାର? କ'ଣ ହେଲା କେହି ନୁହଁ କହୁନ? ମୁଁ ଜାଣିଛି ମୋ କଥାର ଜବାବ ତମ ପାଖରେ ନଥିବ। ସତ କଥା ହେଲା, ତମେ ଆଜି ଯାହା କଲ ସେଇଥିରୁ ଜଣା ପଡ଼ିଗଲା ଯେ ତମ ହୃଦୟରେ ଆରୁ ପାଇଁ ଟିକେ ବି ଦୟା ନାହିଁ। ଏସବୁ ଭଲ ପାଇବା ନା ବାସ୍ ଦେଖାଣିଆ।
ତୁ ଏମିତି ରାଗୁଛୁ କ'ଣ ପାଇଁ? ମୁଁ କ'ଣ ମୋ ପିଲାମାନଙ୍କ ପ୍ରତି ଏତେ ନିଷ୍ଠୁର ହେଇପାରିବି? ମୁଁ ତ ଖାଲି ଆରୁର ଭଲ ଚିନ୍ତା କରି ତାକୁ ପଠେଇଛି। ତା ଶାଶୁଘରେ ନ ରହି ସେଠି ରହିଲେ ଲୋକ ପାଞ୍ଚ ପଦ କଥା କହିବେ, ଆରୁର ଦୋଷ ବାହାର କରିବେ। ହେଲେ ତୁ ଏ କଥା ନ ବୁଝିକି କିଛି ଖାଲି ରାଗରେ ନିଆଁ ବଣ ହେଇଯାଉଛୁ। ବିଲକୁଲ ତ ଆୟୁଷ ଦାଦା ଭଳିଆ, ସିଏ ବି ସବୁବେଳେ ଏମିତି ଟିକେ ଟିକେ କଥାରେ ଚିଡ଼ଚିଡ଼ ହଉଥିବ। ଆରେ ତୁ ଏତେ ବର୍ଷ ପରେ ଆମ ଘରକୁ ଫେରିଛୁ, ମୋ ପାଖକୁ ଫେରିଛୁ, ତୋ କଥା ମୋର ଭାରି ମନେ ପଡୁଥିଲା। ମୁଁ ତୋତେ କେତେ ଅପେକ୍ଷା କରିଥିଲି ରେ। ଏ ଆଖି ଦିଟା ତତେ ଦେଖିବା ପାଇଁ ଛଟପଟ ହଉଥିଲା। ତତେ ଏଠି ଦେଖି ମୁଁ ବହୁତ ଖୁସି ହେଇଗଲି। ହେଲେ ମତେ ଲାଗୁଛି ତୁ ଏଠିକି ଆସି ଜମା ବି ଖୁସି ନାହୁଁ। ଏବେ ବି ତୁ ମତେ କେହି ନୁହଁ ବୋଲି ଡାକୁଛୁ, ତା ମାନେ ତୁ ମତେ ଏବେ ବି ତୋ ଜେଜେମା ବୋଲି ମାନୁନୁ। ଗୋଟେ ଘରେ ଗୋଟେ ଛାତ ତଳେ ରହିକି ଆମ ଭିତରେ ଦୂରତା ଅଛି। ତୁ କ'ଣ ଏବେ ବି ମତେ ତୋ ଜେଜେମା ବୋଲି ଆପଣେଇ ପାରୁନୁ?
ମୋତେ ଏଠି ରାସ୍ତାରେ ଜମା ବି ଭଲ ଲାଗୁନି। ମୋତେ ଘର କଥା ଭାରି ମନେ ପଡ଼ୁଛି। ମୁଁ ସେଠି କେତେ ମଜା କରୁଥିଲି, କେତେ ହସ ଖୁସି ହେଉଥିଲି। ମୁଁ ଯେତେବେଳେ ଭୂମି ମାଙ୍କ ସହ ଘରକୁ ଆସିଥିଲି, ସେତେବେଳେ ମୋତେ ଜେଜେମା ଜମା ବି ଭଲ ପାଉନଥିଲେ। ହେଲେ ଏବେ ତ ଟିକେ ବଦଲି ଗଲେଣି ନା, ମୋ ସହ ଠିକ୍ ସେ କଥା ହେଉଛନ୍ତି, ମୋତେ ଭଲ ପାଉଛନ୍ତି, ମୋ ସହ ଖେଳୁଛନ୍ତି। ହେଲେ ମୁଁ କ'ଣ କଲି, ତାଙ୍କୁ ଛାଡ଼ି ମୁଁ ଚାଲି ଆସିଲି। ମୁଁ ଜେଜେମାଙ୍କୁ ଛାଡ଼ି ରହିପାରିବିନି, ମୁଁ ତାଙ୍କ ପାଖକୁ ପୁଣି ଫେରିଯିବି। ଆରୁ ମୋତେ ବହୁତ ମିସ୍ କରୁଥିବ।
ମୁଁ ଆରୁ ଅପାକୁ ମାରିନି, ତାର ମ୍ୟାଣ୍ଡି ଭାଇ କଥା ବହୁତ ମନେ ପଡୁଛି। ମୋ ମ୍ୟାଣ୍ଡି ଭାଇ କୁଆଡ଼େ ଗଲା? ତାକୁ ମୋ ପାଖକୁ ନେଇ ଆସ, ମତେ ମୋ ଭାଇ ଦରକାର।
ମାରୁ, ଏଠିକି ଆସିଲୁ ଆ। ନାଇଁ, ଏମିତି କ'ଣ କାନ୍ଦନ୍ତି? ସେ ମ୍ୟାଣ୍ଡି ନା ଜମା ବି ଭଲ ପିଲା ନୁହଁ, ସିଏ ବହୁତ ଖରାପ। ତା ପାଇଁ କାନ୍ଦିଲେ କିଛି ବି ଲାଭ ହବନି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।